ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଉଦୟ କେଶରୀ ବର୍ମା ଓ କର୍ମୀମାନେ ଜୋରଦାର ଆନ୍ଦୋଳନ କରିଥିଲେ। ଘଟଣାରୁ ପ୍ରକାଶ ଯେ ବିଗତ ଦିନରେ ପଦ୍ମପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁତାରିଫା ପଞ୍ଚାୟତର ଶେଖ ଶରଫ ନାମକ ବ୍ୟକ୍ତି ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଥିଲେ। ଏହି ପଦ୍ମପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ରାତି ସମୟରେ କେହି ଡାକ୍ତର ଓ ଫାର୍ମାସିଷ୍ଟ ନ ରହିବା, ରୋଗୀମାନଙ୍କ ପ୍ରତି ଖରାପ ବ୍ୟବହାର ପ୍ରଦର୍ଶନ କରାଯାଉଛି। ପ୍ରାୟ 6 ଗୋଟି ପଞ୍ଚାୟତର 30,000 ଲୋକେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଭରସା କରୁଥିବା ସମୟରେ ଏଭଳି ସ୍ୱାସ୍ଥ୍ୟ ସେବା ମିଳିବା ତାହା ଅତି ଲଜ୍ଜାଜନକ ଘଟଣା। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଉଥିବା ଡିଣ୍ଡିମ ଏବଂ ମିଛ ବାସ୍ଫୋଟ ମାରିବା ଏହି ଘଟଣାରୁ ପ୍ରତିପାଦିତ ହେଉଛି। ଏହାର ପ୍ରତିବାଦରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କମ୍ୟୁନିଷ୍ଟ ପାର୍ଟିର ଉଦୟ କେଶରୀ ବର୍ମା ଓ ତାଙ୍କର କର୍ମୀମାନେ ଆନ୍ଦୋଳନ କରିଥିଲେ।
ମୁଁ ତ୍ରୈଲୋକ୍ୟନାଥ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲାର ମୁଁ ହେଉଛି କାର୍ଯ୍ୟକାରୀ ସଭ୍ୟ ଏବଂ ଆଜି ମୁଁ ଆସିଛି ଏ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଯେଉଁ ଆମର ପଦ୍ମପୁରଠାରେ ଡାକ୍ତର ନାହାନ୍ତି ଏବଂ ସେଠି ଡାକ୍ତର ନିଯୁକ୍ତି ହେଉ, ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ଦିଆଯାଉ, ଲୋକମାନେ ସ୍ୱାସ୍ଥ୍ୟ ସେବା ପାଆନ୍ତୁ, ଏହାର ଉପରେ ମଧ୍ୟ ଆନ୍ଦୋଳନ ଚାଲିଛି। ଆଉ ସରକାର ଡିଣ୍ଡିମ ପିଟୁଛନ୍ତି, ସ୍ୱାସ୍ଥ୍ୟ ସେବା ବହୁ ମାତ୍ରା ଯୋଗାଇ ଦିଆହେଉଛି, କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ତା'ର ଶୂନ, ସ୍ୱାସ୍ଥ୍ୟ ସେବା ଶୂନ କହିଲେ ଚଳେ। ଯିଏ ଆସୁଛି ସାଧାରଣତଃ ଭାବରେ 2ଟା 3ଟା ବଟିକା କଟା ହେଇଛି, ସେଇ ବଟିକାକୁ ତାଙ୍କୁ ଦେଇଦିଅ, ସେଇ ବଟିକା ନେଇ ସେ ଯାଆନ୍ତୁ, ଏ 2ଟା 3ଟା ବଟିକା ଖାଇ ସେ ଭଲ ହେବେ। ଏ ହେଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଆର ସୁବିଧା ସୁଯୋଗ ନେଉଛନ୍ତି କେଉଁମାନେ ନା ମାଫିଆମାନେ, ଯେଉଁମାନେ କରିଛନ୍ତି ନର୍ସିଂହୋମ୍, ସେ ତାକୁ ନେଉଛନ୍ତି, କାର୍ଡ଼ ସେଟ୍ କରି ପଇସା ନେଉଛନ୍ତି, ସେଇମାନେ ହିଁ ଗୋଟାଏ ଉପରେ ଗୋଟାଏ ନର୍ସିଂହୋମ୍ କରି ଚାଲୁଛନ୍ତି। ଏ ହେଉଛି ସରକାରଙ୍କର ଆମର ଯେଉଁ ବିଫଳତା। ଏବଂ ପଦ୍ମପୁର ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସେଠି ଡାକ୍ତର ତୁରନ୍ତ ନିଯୁକ୍ତି ଦିଆଯାଉ, ସ୍ୱାସ୍ଥ୍ୟ ସେବା ଯୋଗାଇ।
ଶେଷରେ ସାଲେପୁର ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କୁ ସ୍ଥାୟୀ ଡାକ୍ତର ଓ ଫାର୍ମାସିଷ୍ଟ ନିଯୁକ୍ତି ବାବଦରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଯଦି ଆଗାମୀ ଦିନରେ ଏହା ଉପରେ କୌଣସି ବିହିତ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ କମ୍ୟୁନିଷ୍ଟ ପାର୍ଟି ରାଜରାସ୍ତା ଅବରୋଧ କରିବ ବୋଲି ଚେତାବନୀ ଦେଇଥିଲେ।
ମୁଁ ଉଦୟ କେଶରୀ ବର୍ମା, ପୂର୍ବତନ ସମିତି ସଭ୍ୟ, ମୁତାରିଫା ଗ୍ରାମ ପଞ୍ଚାୟତ। ଆଜିର ବିକ୍ଷୋଭ ହେବାର ଏକମାତ୍ର କାରଣ ହେଉଛି ପଦ୍ମପୁର ସ୍ୱାସ୍ଥ୍ୟକେନ୍ଦ୍ର, ଯେଉଁଠି ପ୍ରାୟ 30,000 ଲୋକ 6ଟି ପଞ୍ଚାୟତ ନିର୍ଭର କରୁଛନ୍ତି, ନା ସେ ଡାକ୍ତର ରହୁନାହାନ୍ତି କି ରାତିରେ ଫାର୍ମାସିଷ୍ଟ ବି ରହୁନାହାନ୍ତି। ସେମାନେ ସମସ୍ତେ ବ୍ୟକ୍ତିଗତ ବ୍ୟବସାୟରେ ଲିପ୍ତ ଅଛନ୍ତି, ଯାହାଫଳରେ ରୋଗୀମାନେ ଏଠି ବହୁତ ପ୍ରକାର ହଇରାଣ ହରକତ ରହୁଛନ୍ତି। ଅଧିକାଂଶ ସମୟରେ ସେ ମେଡ଼ିକାଲରେ ତାଲା ମଧ୍ୟ ପଡ଼ୁଛି। ଦେଇଛୁ ସେଠି ମେଡ଼ିକାଲ ସ୍ୱାସ୍ଥ୍ୟକେନ୍ଦ୍ରରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା କଥା ଦାବି କରୁଛୁ। କେହି ଜଣେ ଟେକ୍ନିକାଲ ଲୋକ, ଫାର୍ମାସିଷ୍ଟ ହୁଅନ୍ତୁ ନା ଡାକ୍ତର ହୁଅନ୍ତୁ, ସେଠି ସେ ରୁହନ୍ତୁ, ସେଠି ରହିକି ଲୋକଙ୍କର ସେବା କରନ୍ତୁ ଆଉ ଲୋକଙ୍କ ସହିତ ରୁହନ୍ତୁ। ଆମେ ଏତିକି ଦାବିପତ୍ର ତାଙ୍କୁ ଦେଇଛୁ, ଦେଇକି ଯାଇଛୁ। ଏବଂ ଯଦି ଏ ଦାବି ଆମର ସେ ପୂରଣ ନ କରନ୍ତି, ଆମେ ଅକ୍ଟୋବର ମାସରେ ପୁଣି ଏଇ ସାଲେପୁରରେ ରାଜରାସ୍ତା ଅବରୋଧ କରିବୁ। କାହିଁକିନା ସାଲେପୁରକୁ ଶ୍ରୀହୀନ କରିବା ପାଇଁ ବହୁତ ଦିନ ଚକ୍ରାନ୍ତ ଚାଲିଛି। ଆମେ ତାପରେ ମଧ୍ୟ ଆନ୍ଦୋଳନ କରୁଛୁ। ଯେଉଁ ଆପଣଙ୍କର ଆକୁ ସବ୍ ଡିଭିଜନ କରିଦିଆଯାଉନି, NAC ମାନ୍ୟତା ଦିଆଯାଉନି। ସାଲେପୁର ଗୋଟେ ମାନେ ଉନ୍ନତ ଅଞ୍ଚଳ, ଏଠି ବହୁତ ବୁଦ୍ଧିଜୀବୀ ଜନ୍ମ ହେଇଥିଲେ, କିନ୍ତୁ ଆଜି କିଏ ସାଲେପୁରକୁ ବୁଝୁଛି? ଏ ବାଲି ମାଫିଆ ବୁଝୁଛନ୍ତି, ନହେଲେ ଅନ୍ୟ କିଏ ବୁଝୁଛନ୍ତି? ଏଠି ମିଠା ପାଇଁ ଆଉ ମଧୁବାବୁଙ୍କ ପାଇଁ ଯେଉଁ ଅଞ୍ଚଳ ପ୍ରସିଦ୍ଧ ଥିଲା, ରାଜନେତାଙ୍କର ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଏଇଟା ସବୁଠୁ ଅବହେଳିତ ଅଞ୍ଚଳ ହେବାକୁ ଯାଉଛି।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।